Hi friends, welcome to new blog. ଆଉ ସକାଳୁ ସକାଳୁ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ମାନେ ମହାଶିବରାତ୍ରି, ମାନେ ଜାଗର। ଆଉ ରକିକି ତ ବାପାକି ବାହାରି ସାରିଲେଣି, ମୋର ବି ସବୁ କାମ ସରିଗଲାଣି। ମନ୍ଦିର ଟିକେ ଯିବା, ସେଠି ଠାକୁରଙ୍କୁ ଟିକେ ପୂଜା କରି ଠାକୁର ଦର୍ଶନ କରିକି ଆସିବା। ଆଉ ରକି ଦେହ ବି ଭଲ ନାହିଁ, ତ ପ୍ରବଳ ଥଣ୍ଡା। ଆଉ ଦେହ ତ ସବୁବେଳେ ଖରାପ, ଜାଣିଥିବେ ଆପଣମାନେ। ସେ କାନ୍ଦୁଛି। ଚାଲନ୍ତୁ ମନ୍ଦିର ଯିବା, ନହେଲେ ଭିଡ଼ ହେଇଯିବ ଯେ କିଛି ଭୋଗରାଗ କରିପାରିବାନି। ଆଉ ଆପଣଙ୍କୁ ସମସ୍ତଙ୍କୁ ଅଲ୍ ହାପି ଜାଗର। ହଉ, ଯିବା ମନ୍ଦିର ଯାଇକି ସୁଟ୍ କରିବା।
ଚାଲ। ଚାଲ, ଲେଟ୍ ହେଇଯିବ ଜାମ୍। ତାର ଦେଖନ୍ତୁ, ମନ୍ଦିରରେ ପହଞ୍ଚିକି ତାର ଛତା, ଫୁଲ ସବୁ କିଣା ସରିଲାଣି ନାଇଁ କି? ହେଁ, ଯିବା ଏବେ ମନ୍ଦିର। ଲୋକ ବାକ ବି ପ୍ରବଳ ହେଲାଣି, ଦୋକାନ ବଜାର ପଡ଼ିଛି। ପଳେଇବା, ଯିବା, ପୂଜା କରିଦେଇ ଆସିବା। ବାବୁନା ତ ହାଇ ମାଇଲାଣି ନାଇଁ କି? ଶୋଇନି ରାତି ସାରା। ଚାଲ ଯିବା, ଟିକେ ଠାକୁର ପୂଜା ଟିକେ କରିଦେବା ଆଉ ନାଇଁ କି? ଠାକୁରଙ୍କ ଆଗେ ଚଢ଼େଇଦେବା ଇଏଟା, ତାଙ୍କ ଛତା। ଠାକୁର ପୂଜା ସରିଗଲାଣି ଆଉ ମନ୍ଦିରରେ ଭୋଗ ବି କରିସାରିଲୁଣି। ଭୋଗ ଆଣିଲା ନା, ଭୋଗ ହେଇସାରିଲାଣି। ଆଉ ଏବେ ମନ୍ଦିରରେ ଟିକେ ଏପଟ ସେପଟ, ଏପଟେ ରାମଚରିତ ମାନସ ଗୋଟେ କ'ଣ ହେଉଛି ଆଉ ଜଗନ୍ନାଥଙ୍କର କ'ଣ ହେଇଛି ଟିକେ ଦେଖନ୍ତୁ। ଏଇଟା ଦେଖନ୍ତୁ କେମିତି ହେଇଛି, ମସ୍ତ ହେଇଛି ପୁରା ଦୀପରେ। ଆଉ ଏପଟେ ଜଗନ୍ନାଥଙ୍କର ସେଇଟା, ହଁ, ଏଇଟା ବି ଲଙ୍ଗଟା ପୁରା ବଡ଼ଟେ ହେଇଛି। ଏଇଟା ତାଙ୍କ ଷ୍ଟେଜରେ ହେଇଛି ଆଉ।
ଏଇ ଯୋଉ ଜଗନ୍ନାଥ ମାନେ ଏଇଠି ଯୋଉ ରାତିରେ ଫୁଲ ଗୋଟେ ଶୁଖି ମଉଳି ଗଲାଣି।
ରାମଚରିତ ମାନସ।
ଯୋଉ ଫୁଲ ମଉଳି ନଥିଲେ, ପୁରା ଲିଚୁ ଫିଚୁ ସନ୍ଧ୍ୟାବେଳେ ଲଗେଇଦେବ, ମସ୍ତ ଲାଗିବ।
ବଢ଼ିଆ ଲାଗିବ, ହଁ। ଆଉ ବାବୁନା କ'ଣ କରୁଛୁ କହିଲୁ? ଅନେଇଲେ ଏଇଟା ବାବା ପାଇଁ ଏ ଶୁଣୁନି ତାର, ଦେଖୁଛି ସେପଟ ସାଇଡ଼ରେ ସବୁ ପୁରା ସଜା ହେଇଛି ତ, ତାର ବସିକି ତାର ଦେଖୁଛି ନୁହେଁ କି ବାବୁନା? ଆଉ ସେ ତାର ସବୁ ଛୋଟ ଛୋଟ ଛୁଆ ସବୁ ଆସିଛନ୍ତି, ତାଙ୍କ ସହିତ ସବୁ ଖେଳ ଚାଲିଛି। କିଏ ଗୋଟେ ତାକୁ ମାରୁଛି, ଇଏ ତାକୁ ଅନେଇଛି ଆଁ କରି।
କେତେବେଳେ?
ଏଇଠି ଦେଖନ୍ତୁ, ପିଲାଟି ଦେଖନ୍ତୁ ପୁରା କେତେ କଷ୍ଟ କରୁଛି, ଭାରି କଷ୍ଟ ପୁରା। କଷ୍ଟ ତ କରୁଛି କରୁଛି, ଟିକେ ଚିଡ଼ିଗଲାଣି ପୁରା, ଚିଡ଼େଇ ଦେଲିଣି। ଆଉ ଏପଟେ ଦେଖନ୍ତୁ ସେ କ'ଣ ତାର କରିଛି। ପିଠା ଆଣ ହେଉଛି ଆମର ରାତି ପାଇଁ ନାଇଁ କି? ଏଇତେ ଚିଡ଼ିଗଲା ହେଉଛି ସେ ବାଲି ଛଣା କରି କରିକା ନାଇଁ କି? ହେଁ ହେଇ।
କ୍ୟାମେରାଟା।
ଆମ ଧନିଆ ପୁରା ରାଗି ଯାଇଛି ଏ ଦେଖିକି। ଏଠି ଦେଖନ୍ତୁ, ଗୋଟେ ବାଲିଟେ ନା ସେ କ'ଣ ଲାଗୁଛି କହି ଜାଣିନି। ଆଉ ଏବେ ଏଠି ଆଉ ଏଇଟା କ'ଣ? ଆଉ ତ ଶାଗୁ ଫୁଲିଗଲାଣି ନା ଏଇଟା ଶାଗୁ ଫୁଲି ଆସିଲାଣି। ଆଉ ମୁଁ ଯାଏଁ କ'ଣ ଟିକେ ନେଇ ଆସିବି, ଯାଇକି ଟିକେ କ'ଣ ଫଳ ଟିକେ ନେଇ ଆସିବା, ଦହି ଫହି କ'ଣ ଟିକେ ଆଣିବା ଆଣିକି। ଏବେ ଦେଖନ୍ତୁ, ଆମର ଏଇଟା ହେଉଛି ଆମର କ'ଣଟା ଇଏଟା ନା ପଣା ନା ହେଁ ସରବତଟା, ମାନେ ସରବତ ନା। ହଁ, ଥଣ୍ଡା ହେଇଗଲା, ଥଣ୍ଡା। ଏବେ ଏଠି ଆମର ପୁରା ରେଡ଼ି କରିଦେଇଛୁ ସବୁ ଶାଗୁ। ଆ ଦେହରେ କ'ଣ କ'ଣ ପଡ଼ିଛି କହିଲ?
ସବୁ ଶାଗୁ, ନଡ଼ିଆ, କଦଳୀ।
ତଣ୍ଟି ପଡ଼ିଗଲା, ସାଙ୍ଗେ ସାଙ୍ଗେ ପଡ଼ିଗଲା।
ଆଉ ସେଓଟା।
ଆ ଦେହରେ ଆକ୍ଚୁଆଲି ପଡ଼ିଛି ଶାଗୁ, ନଡ଼ିଆ, କଦଳୀ, ସେଓ, ମିସିରି, ସବୁ ଜିନିଷ ପୁରା ପଡ଼ିକି, ଦହି ପଡ଼ିକି ପୁରା ରେଡ଼ି। ଆଉ ରାନୀ ତାର ଏପଟେ ତାର ପିଇଲାଣି, ମୁଁ ବି ଟିକେ ପିଇଦିଏ। ଦେଖନ୍ତୁ ପୁରା ଗ୍ଲାସଟା ମସ୍ତ। ଖାଇଦେବା ଜଲ୍ଦି ଜଲ୍ଦି, ଖାଇଦେବା, ପିଇଦେବା। ଫଳମୂଳ କରିକି ଟିକେ ହେଇଛି ଆଉ।
ବେଶୀ ଆମର କିଛି ଫଳ ପଡ଼ିନି, ନର୍ମାଲ ହେଇଛି, ବହୁତ ଭଲ ଲାଗୁଛି। ତଣ୍ଟିଟା କାହିଁ ପଡ଼ିଗଲା କହିନି କି କହିଲ? ଥଣ୍ଡା ହେଇଛି ବୋଲି, ମତେ ଥଣ୍ଡା ହେଇଛି ବୋଲି ବାବୁନା ଥଣ୍ଡା ଧରିଛି।
ହଁ, ବାବୁନାକୁ ଦେଖୁନା, ବାବୁନାକୁ ଥଣ୍ଡା, ସେ ଶୋଇଛି। ହଉ, ଆମେ ଆମର ପିଇଦେବା। ହଁ, ପିଇଦେଉଛି। ହଁ।
ପିଇଦିଅ, ସିଝା।
ହଉ।
ଆମର ତ ଆମେ ଆମର ଶାଗୁ ଫାଗୁ ପିଇ ଦେଇକି ସରବତ ଫରବତ ସବୁ ପିଇଲୁ। ମୁଁ ବେଶୀ ପିଇଲିନି, ଅଳ୍ପ ପିଇଲି, କାରଣ ରଖିକୁ ଥଣ୍ଡା, ଶାଗୁଟା ବି ଖାଇଲେ ଥଣ୍ଡା ହେବ, କଦଳୀ ପଡ଼ିଛି, ଯାହା ବି ହଉ ଅଳ୍ପ କିଛି ପିଇଦେଲି। ତାପରେ ବୁବୁ ପିଇଲେ। ଆଉ ରକିକୁ ଆଜି ଆମେ ମାନେ ବୋକା ବନେଇ ଦେଇଛୁ। କ'ଣ କରୁଛୁ ନା, ସିଏ ଟୋଟାଲି ଖାଇବା ନା ଧରୁନି କେତେବେଳେ। ସେ ସବୁବେଳେ ଚାମଚରେ ଖାଏ, ମୁଁ ତାକୁ ଆଜି ମୋ ହାତରେ ଖୋଇଦେଲି। ସିଏ ଭାବିଲା ଆମେ ତାକୁ ହାତରେ ହିଁ କିଛି ଭଲ ଜିନିଷ ଦଉ, ଜମା ସିଝା ଫିଝା ଦଉନା। ଆମେ ଯାହା ଖାଉଥିବୁ ତାକୁ ହାତରେ ଦଉ। ସିଏ ଭାବି ମାନେ ମାମା ତାକୁ କ'ଣ ଗୋଟେ ହାତରେ ଦଉଛି। ଆଦି ଦେଖନ୍ତୁ ଦେଖନ୍ତୁ ସେ କ'ଣ କରୁଛି ଏବେ। ଦେଖନ୍ତୁ ଦେଖନ୍ତୁ ସେ କ'ଣ କରୁଛି।
ରାଗିକି, ପୁରା ରାଗିକି କାନ୍ଦି ଫାନ୍ଦିକି ପୁରା ଡ୍ରେସ୍ ଫ୍ରେସ୍ ଖୋଲିକି ପୁରା ନିଆଁ। ମାନେ ମୋତେ କାହିଁ ଭଣ୍ଡେଇ ଦେଲ ତମେ ନା କି? ବାବା, ବାବାରେ, ବାବା କି। ଏଇଠି ଦେଖନ୍ତୁ, ଏଇଟା ଆମ ଚଉରାଟା ଯାଇ, କିନ୍ତୁ ମୁଁ ପଳଉଛି ମଝିରେ ମଝିରେ ଘରକୁ। ପାଣି ତ ଠିକ୍ଠାକ୍ ଦିଆ ହେଇପାରୁନି। ଏଇଟା ଆମ ପାଖ ମାର୍କେଟଟା। ଏଠି କାନ୍ଥ ଅଛି। ଆଉ ଏଇଠି ଜାଣିଛ ନା, ଏଇଠି ଠାକୁର ଗିନା କି ତଳେ ପକେଇ ଦେଇଛି। ହଁ, ତମେ ଖୋଲି ଆଣିବ ତ ଟିକେ। ଠାକୁର ଗିନା କି ଗୋଟେ ତଳେ ପକେଇ ଦେଇଛି। ଏଇ ରଖି ପକେଇଛି, ପକେଇଛି ନା ବାବା? ବାବା କେତେ ବଦମାସ କରୁଛି। ମୁଣ୍ଡ ଫୁଣ୍ଡ ଭାରି ଜୋରେ ବିନ୍ଧିଲାଣି। ସେଠି ତା ଦିଦିନ, ଦିଦିନ ଏଇଠି ଦେଖିବ। ଏଇ ଦିଦିନ, ଏଇଠି ଦେଖିବେ ଦିଦିନକୁ। ଏଇଟା ଦିଦିନ। ନିନ୍ଦୁ ସାଙ୍ଗ ହେଲୁଣି? ହଉ, ନିନ୍ଦୁ ସାଙ୍ଗରେ ଖେଳେ, ଖେଳି ସାରିକି ଆସିବୁ ଦିଦି। ସିଏ ହେଲା ଆମ ରକିର ମାନେ ଦିଦିନ, ସେ ଡାକେ ତାକୁ, ମାନେ ଆମ ଓନରଙ୍କ ନାତୁଣୀ। ତା ସହିତ ସବୁବେଳେ ଖେଳେ। ତା ସେପଟେ ଯିଏ ଥିଲା ଲିନୁ, ତା ସାଙ୍ଗ ହଉନଥିବ ତ ଇଏ ସିଏ କହୁଛି, ତୋ ପୁଅ କତିକି କାହିଁ ଯାଉଛୁ? ତୋ ପୁଅ ସାଙ୍ଗମାନେ, ମୁଁ ତ ସାଙ୍ଗମାନେ। ମୁଁ କହିଲି ଛୁଆଟା ହେଲାନି ତ ସାଙ୍ଗ ଆଉ। ଯାଉଛି ଖେଳି ଖେଳି ତାର ଆସିବ। ବାବା, ଚାଲ ଡ୍ରେସ୍ ପିନ୍ଧିବା ଚାଲ।
ଟାଇମ୍ ଆସିକି ହେଇଗଲାଣି 1:30 ପାଖାପାଖି ନା 2ଟା, 2ଟା ଆସିଗଲାଣି, ଭୋକ କଲାଣି। ଆଉ ଆଜି ଆମର ହେଇଛି ଅରୁଆ ଡାଲମା ଆଉ ସବୁ ହେଇଛି। ଦେଖନ୍ତୁ ଆଜି କ'ଣ କ'ଣ ହେଇଛି। ଦେଖନ୍ତୁ, ଅରୁଆ ଭାତ, ଏପଟେ ଏଇଟା ହେଉଛି ଦହି ବାଇଗଣଟା। ଏଇଟା ଦେଖନ୍ତୁ, ଏଇଟା କେମିତି ଲାଗୁଛି କୁହନ୍ତୁ, ଦହି ବାଇଗଣଟା। ଆଉ ଏଇଟା ହେଉଛି ଭଜା ହେଇଛି, ଆଳୁ ଭଜା। ଏ ହେଉଛି ଆମର ଡାଲମା। ଖାଇଦେବା, ଭୋକ କଲାଣି ପ୍ରବଳ। ଆଉ ଜାଗରରେ ତ ଆଜି ଆମର ଉପାସ ଫାସ କଲୁନୁ, କାରଣ ବାବୁନା ଦେହଟା ପୁରା ଖରାପ। ଆଉ ରାନୀ ଯଦି ଉପାସ କରିବ, ତା ଦେହ ପୁରା ଖରାପ ହେଇଯିବ। ଆଉ ସେଥିଲାଗି ଉପାସ କରିବାକୁ ମୁଁ ତ ମନା କଲି, ମୁଁ କହିଲି କରନା, ତୁ ଖାଇଦେ। ସେଥିପାଇଁ ଆଜି ଆମେ ଡାଲମା ଫାଲମା କରିଦେଲୁ, ଖାଇଦେବୁ। ଆଉ ସନ୍ଧ୍ୟାବେଳେ ଦେଖିବା, ଟିକେ ଯିବା, ଟିକେ ଠାକୁରଙ୍କ ପାଖରେ ଟିକେ ଦୀପ ଫିପ ଜାଳିବା ନାଇଁ। ଚାଲ ଖାଇଦେବା, ବହୁତ ଲେଟ୍ ହେଇଗଲାଣି, ଭୋକ କଲାଣି ପ୍ରବଳ। ତ ଏବେ ଆସିକି ଟାଇମ୍ ହେଲାଣି 7:30, 8ଟା ପାଖାପାଖି ହେଇଗଲାଣି। ଆଉ ଭୋକ ବି ପ୍ରବଳ କଲାଣି। ତ ରାନୀ ଦେଖିବା କ'ଣ କରୁଛି, ପିଠା କ'ଣ କରୁଛି ବୋଲି କହୁଥିଲା। ଦେଖିବା କି ପିଠା କରୁଛି। ତ ଆଜି ସନ୍ଧ୍ୟାବେଳେ ବାବନାର ମୋର ପଳେଇଥିଲୁ ଟିକେ ମନ୍ଦିର। ଆଉ ମନ୍ଦିର ଯାଇକି ସେଠି ଦୀପ ଟିକେ ଜଳିକି ପଳେଇଲୁ। ଧନ ଗଲାନି, ତା ଦେହ ଭଲ ଲାଗୁନଥିଲା। କ'ଣ ହେଲା ବାବା? ସେ କେତେ କାନ୍ଦୁଛି, ଚିଡ଼ି ଖେଳୁ ତା ଖେଳନା ଏଇଟା ଆଣିଲେ ସେ ଚିଡ଼ି।
ପଳେଇ ପଳେଇ ମୋ କତିକି।
ଆଉ ଏପଟେ ବାବନା ଚିଡ଼ି ଚିଡ଼ି ସେପଟେ ତାର ତା ମାମା ପାଖକୁ ଯାଇ ବସିଲା, ତା ଯାଇକି ରହିଲା। ଆଉ ସନ୍ଧ୍ୟାବେଳେ ଯାଇଥିଲୁ, ଦୀପ ଟିକେ ଖାଲି ଜାଳି ଦେଇକି ପଳେଇଲୁ, ଭଲ ଲାଗୁନଥିଲା। ରାନୀ ତ ଯାଇନଥିଲା। ତ ଏବେ ଆମେ ଭୋକ କଲାଣି, ନାଇଟ୍ ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି ଯିବାର ଅଛି। ତ ଦେଖନ୍ତୁ ରାନୀ ଏବେ କ'ଣ କରୁଛି, ଖାଇବା କ'ଣ ନେଇକି ଆସିଛି। ତ ଇଏ ହେଉଛି ପିଠା। ଏଇଟା ଗୋଟେ କ'ଣ ଭେଜିଟେବଲ୍ ନା ସବୁ ପ୍ରକାର ଜିନିଷ ପକେଇ ଦେଇଛି। ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ବଢ଼ିଆ ଦେଖାଯାଉଛି କ'ଣ, ବଢ଼ିଆ ଟେଷ୍ଟ ବି ସେଇଟା ଲାଗୁଛି। ଦେଖି କରିକି ଥରେ ଖାଇବେ, ଦେଖିବେ କେମିତି ଲାଗିବ। ଚିଡ଼ିଗଲା, ଚିଡ଼ିଗଲା। ହଉ, ଆମେ ଖାଇଦେବା। ଆଉ ଏଇଟା ହେଉଛି ତ ଷ୍ଟାର୍ଟର। ତାପରେ ନେକ୍ସଟ ସେ କରିବ, କ'ଣ କରିବ ଏଇଟା?
ପିଠା ୱିଥ୍ ଡାଲମା।
ପିଠା ଆଉ ଡାଲମା। ଏଇଟା ହେଉଛି ଷ୍ଟାର୍ଟର, ଟିକେ ଆଇଟମ୍ ଟିକେ ଭେରାଇଟି ପଡ଼ିକି, ତାପରେ ପ୍ଲେନ୍ ପିଠା। ଆଉ ହଉ, ଖାଇଦେବା।